ଝିଅକୁ ଡାକିନି, ଝିଅ କାହିଁ କହ? କହିଲା ଝିଅ ପଳେଇଲା। ମୁନି ଝିଅ କାହିଁ? କହିଲା ମୁଁ କହିପାରିବିନି କେଉଁଠି ଗଲା କ'ଣ ଗଲା।
ନାବାଳିକା ଝିଅକୁ ଉଠେଇ ନେଇଯାଇଛି ପିଲା ଛୁଆ ଥିବା ଜଣେ ବିବାହିତ ଯୁବକ। ଏନେଇ ଥାନାରେ ବାର ବାର ଅଭିଯୋଗ କରିବା ପରେ ବି ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବାପା ମା ପ୍ରାୟ ସବୁଦିନ ଆସୁଛନ୍ତି, ଛଳ ଛଳ ଆଖିରେ ପୋଲିସ ଆଗରେ ହାତ ଯୋଡ଼ି ଗୁହାରି କରୁଛନ୍ତି, ଆଉ ଶେଷରେ ସେଇ ଭଙ୍ଗା ମନ ଆଉ ଖାଲି ହାତରେ ଘରକୁ ଫେରୁଛନ୍ତି।
ଝିଅକୁ ଜଣେ ତିଳୋତ୍ତମା ବାରିକ ଡାକି ନେଲା, କହିଲା ଧାନ ବସ୍ତା ଧରିବି ଯା। ମୁଁ ଆଉ ଅଧଘଣ୍ଟା ଭିତରେ ଯାଇ ମୋ ଝିଅକୁ ଡାକିନି, ଝିଅ କାହିଁ କହ? କହିଲା ଝିଅ ପଳେଇଲା। ମୁନି କେଉଁଠି ପଳେଇଲା କାହିଁ? ମୁଁ ତା ଗଣ୍ଡା ସବୁଆଡ଼େ ଖୋଜି ସାରିନି, ଖୋଜି ସାରି ତାକୁ ସେଇଠୁ ମୁଁ ପଚାରିନି ଆଉ ସେ ମୁନି ମୋ ଝିଅ କାହିଁ? କହିଲା ମୁଁ କହିପାରିବିନି କେଉଁଠି ଗଲା କ'ଣ ଗଲା। ସଞ୍ଜବେଳକୁ ସେଇଠି ତା ବଡ଼ କତିରେ କହୁଛି, କହିଲା ଗୋଟେ ପାଣୁଟି ସାଙ୍ଗରେ ଗୋଟେ ଜେନାଟି ସାଙ୍ଗରେ ଟାଉଟର ସାଙ୍ଗରେ ପଳେଇ ଯାଇଛି ସେ। ଏଇଆ କହିଲା, ଆଉ ମୋ କତିରେ କିଛି ମାନିଲାନି କହିଲାନି। ତା ଝିଅ ପାଖକୁ ଫୋନ୍ କନି, ତା ଝିଅ କହିଲା ହେଉଛି ମୁଁ ଘଡ଼ି ଘଡ଼ି ମୋ କତିକି କାହିଁ ଫୋନ୍ କରୁଛ, ସିଏ ଯାଇଛି ଯାଇଥାଉ, ତାକୁ କ'ଣ ପାଇଁ ଖୋଜୁଛ? ଆମେ 5 ତାରିଖ ଟାଇମ୍ ଦେଉଛନ୍ତି, 2 ଦିନ ଟାଇମ୍ ଦେଉଛନ୍ତି, 3 ଦିନ ଟାଇମ୍ ଦେଉଛନ୍ତି, ଏମିତି ଦେଉଛନ୍ତି ଦେଇକି ଆଉ ଆମ ଛୁଆ କଥା କିଛି ବୁଝିବାର ନାହିଁ।
ଶୁଣିଲେ ତ ମାର ସେ ଛାତି ଥରା କଥା। ହଁ ଆଜ୍ଞା, ମାସେ ପରେ ବି ପୀରହାଟ ଥାନା ପୋଲିସର ହାତ ଖାଲି। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ପୀରହାଟ ଥାନା ପୁଣି ଚର୍ଚ୍ଚାରେ। ଏକ ମାସ ପୂର୍ବରୁ ଜଣେ ନାବାଳିକାଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ହେଲେ ଆଜି ଯାଏ ଅଭିଯୁକ୍ତକୁ ବାନ୍ଧି ପାରିନି କି ଉଦ୍ଧାର କରିପାରିନି ନାବାଳିକାଙ୍କୁ ପୋଲିସ।
15 ତାରିଖ ଦିନ 2ଟା ବେଳେ ମୋ ଝିଅ ସ୍ୱପ୍ନାରାଣୀ ବାରିକ, ସିଏ ଆମେ ବାପ ପୁଅ ଧାନ କାଟୁଥିଲା ବେଳେ ତା ମା ଝିଅ 2 ଜଣ ପାଲ ପକାଇବା ପାଇଁ ଇଏ କରୁଥିଲେ। ତିଳୋତ୍ତମା ବାରିକ ଆସିକି ଡାକିଲା, ଆ ତ ଝିଅକୁ ଟିକେ ଛାଡ଼ନି, ସେ ଆସୁ ଟିକେ ମୋ ଚାଉଳ ବସ୍ତା ଟେକିଦେବ। କିନ୍ତୁ ଝିଅ 5 ମିନିଟ୍ ଭିତରେ ଯାଇଛି, ତା ମା ପଛେ ପଛେ ଗଲା, କହିଲା କାହିଁକି ଆଇଲାନି, ଗାଡ଼ି ଆସିବ ଇଏ କରିବ, ଏମିତି ଭାବିକି ଭାବନା କରିକି ତାପରେ ଯାଇକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ପଚାରିଲେ, ତିଳୋତ୍ତମା ତୁମେ ତ ଡାକି ଆଣିଲ ଝିଅକୁ, ଆଉ ମୋ ଝିଅ ଗଲା କୁଆଡ଼େ? କହିଲା ସେ ବା ଗଲା ତ ନା ଗଲା ତ କାହିଁ, ମୁଁ କ'ଣ ବାଟ ଦେଖିପାରିଲିନି, ଗଲା ତ। ଏମିତି 2 ଜଣଙ୍କର ଯୁକ୍ତିତର୍କ ହେଇକି ଝିଅକୁ ଖୋଜାଖୋଜି କରିବାରୁ କିନ୍ତୁ ଝିଅ ଦେଖିବାକୁ ଝିଅ କୁଆଡ଼େ ନାହିଁ। ତାପରେ ବିଲକୁ ମୋ ସାନ ଝିଅ ଦୌଡ଼ି ଦୌଡ଼ିଆ ଯାଇ ପହଞ୍ଚିଲା। ମୋ ସାନ ଝିଅ ପହଞ୍ଚିବାରୁ ଯାଇକି ଆମ କତିରେ କହିଲା, ଆମେ ଆସିକି ଗାଡ଼ି ଧରିକି ଖୋଜାଖୋଜି କଲି, ବହୁତ ଗାଁ ଗଣ୍ଡା ଭଲ ମନ୍ଦ ସାହି ପଡ଼ିଶା ଭଲ ମନ୍ଦ ଖୋଜି ଖାଜି ତା ମାଉସୀ ପିଉସୀ ଘର ସବୁ ବୁଲିବାଲି ଆସିକି ତାପରେ କ'ଣ କଲୁ ନା ଦ୍ୱାରସ୍ଥ ହେଲୁ ଥାନାରେ। ଆଜ୍ଞା, ଆମ 19 ତାରିଖ ଦିନ ଥାନାରେ ଦ୍ୱାରସ୍ଥ ହେଲୁ। ଡିସେମ୍ବର 19 ତାରିଖରେ ଯେତେବେଳେ ଦ୍ୱାରସ୍ଥ ହେଲୁ, ସାର୍ କହିଲେ ହଁ ଆମେ ଦେଖିବା, ଏମିତି ସବୁ ପିଲା ସବୁ ପଳେଇ ଯାଉଛନ୍ତି, କ'ଣ କରିବା ଦେଖିବା, ହଉ ଦେଖିବା।
ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନା ଅଧୀନସ୍ଥ ଖଡ଼ିଜାଣ ଗାଁରେ। ଖଡ଼ିଜାଣ ଗାଁର ନକୁଳ ବାରିକଙ୍କର ନାବାଳିକା ଝିଅକୁ ଅପହରଣ କରାଯାଇଛି। ସେ ସମ୍ପର୍କରେ ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ତଥାପି ଅଭିଯୋଗ ମୂଳେ ଥାନାରେ ଏକ ମାମଲା ପଞ୍ଜୀକରଣ କରାଯାଇଛି ସତ, ଅଥଚ ଅଭିଯୁକ୍ତଙ୍କର ଟେର ପାଇନି ପୋଲିସ। ଫଳରେ ନାବାଳିକାଙ୍କ ବାପା ମା ପୀରହାଟ ଥାନାକୁ ଅନେକ ବାର ଆସିଲେଣି, ପୋଲିସ ଖାଲି ତାରିଖ ଘୁଞ୍ଚାଇ ଚାଲିଥିବା କହିଛନ୍ତି ସିଏ। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତାଙ୍କ ନାବାଳିକା ଝିଅକୁ ଉଦ୍ଧାର କରିବା ପାଇଁ ବାପା ଦାବି କରିଛନ୍ତି।
ଦାବି କରିବା କଥା କ'ଣ, ମୋ ଝିଅକୁ ଆଜ୍ଞା ଯେଉଁମାନେ ଏଇ ଧରଣ କରିକି ଉଠେଇଲେ ସେମାନଙ୍କୁ ଆରେଷ୍ଟ କରିକି ପଚାରନ୍ତୁ, ପଚରା ଉଚରା କଲେ ସେ ମାନିଯିବ। ମୋ ଝିଅ ପାଇବା ଦରକାର ଆଜ୍ଞା। ମୋ ଝିଅକୁ ମୁଁ କେମିତି ପାଇବି ମୁଁ ଗୁହାରି କରୁଛି। ସେଥିପାଇଁ ଯଦି ମୋ ଝିଅକୁ ନ ପାଏ, ମୁଁ SP ଅଫିସକି ଆମେ ସ୍ୱାମୀ ସ୍ତ୍ରୀ ଯାଇକି ଆତ୍ମାହୁତି ଦେବୁ। ୟା ବ୍ୟତୀତ ଆମର ଆଉ କିଛି କରିବାର ନାହିଁ, କର୍ତ୍ତବ୍ୟ ନାହିଁ। ଏତେ ଥର ଗୁହାରି କରି କରି ଏ ଥାନା ଯଦି ନହେଲା, ଆମର ଭଦ୍ରକର ଯେଉଁ SP ସାହେବ ଅଛନ୍ତି ତାଙ୍କ ପାଖରେ ଯାଇକି ଆମେ ସ୍ୱାମୀ ସ୍ତ୍ରୀ ବିଷ ପିଇକି ମରିବୁ, ଆଉ କ'ଣ କରିବୁ।
ତାଙ୍କୁ ନ୍ୟାୟ ନ ମିଳିଲେ ଉଭୟ ବାପା ମା ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଥାନା ଅଧିକାରିଣୀ ରୋଜାଲିନ ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ଉକ୍ତ ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବା ସହିତ ନାବାଳିକାଙ୍କୁ ଉଦ୍ଧାର କରାଯିବ। ତିହିଡ଼ିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.